ମାଓବାଦୀଙ୍କ ବିସ୍ଫୋରଣରେ ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ। ଭୟଙ୍କର ବିସ୍ଫୋରଣରେ ଅନ୍ୟ ଯବାନଙ୍କ ଅବସ୍ଥା ସଙ୍କଟାପନ୍ନ। ଚାଲିଛି_ଅପରେସନ_ଫୁଟୁଛି_ଗୁଳି। ହଁ ଦର୍ଶକ ବନ୍ଧୁ, ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଅନେକ ଯବାନ ସଙ୍କଟାପନ୍ନ ରହିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଥିବା ଝାଡ଼ଖଣ୍ଡ ସ୍ଥିତ ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ଜରେଇକେଲା ପଞ୍ଚାୟତ ସୀମାନ୍ତରେ ଥିବା ଝାଡ଼ଖଣ୍ଡ ସ୍ଥିତ ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ପୁଣି ଥରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ନିଜର ଉପସ୍ଥିତି ଜାହିର କରିଛନ୍ତି। ଭୟଙ୍କର ବିସ୍ଫୋରଣରେ ସିଆର୍ପିଏଫ୍ର ଜଣେ ଯବାନଙ୍କର ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ଇନ୍ସପେକ୍ଟର କେ କେ ମିଶ୍ରଙ୍କୁ ଅନ୍ୟ ଏକ ସର୍ଚ୍ଚ ଅପରେସନ ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିବା ବେଳେ ଆଉ ଦୁଇ ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଥିଲେ। ତେବେ ଦୁଇ ଜଣ ଯବାନଙ୍କୁ ମଧ୍ୟ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଅଣାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ସେହି ଭିତରୁ ଜଣେ ସିଆର୍ପିଏଫ୍ ଯବାନଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆଉ ଦୁଇ ଜଣ ଯବାନଙ୍କୁ ରାଉରକେଲାରୁ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ବର୍ତ୍ତମାନ ଯବାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଏକ କଲଭର୍ଟ ମଧ୍ୟ ଉଡ଼ାଇ ଦେଇଛନ୍ତି। ଉଭୟ ଘଟଣା ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା ସୂଚନା ମିଳିଛି।
କାଲି ଏକ ଆଇଇଡି ବ୍ଲାଷ୍ଟ ହେଇଥିଲା, ଯେଉଁଠିକି ସିଆର୍ପିଏଫ୍ ଅଫିସର ଇଞ୍ଜର୍ଡ ହେଇଯାଇଥିଲେ। ତାପରେ ଯେତେବେଳେ ତାଙ୍କ ରେସ୍କ୍ୟୁ କରିବା ପାଇଁ ଏକ ଅନଦର ଟିମ୍ ବି ଯାଇଥିଲା, ତ ସେଠି ବି क्या नाम ସେ ବି ଆଇଇଡି के प्रभाव में ଆସିଥିଲେ, ଯେଉଁଠିକି ଏକ जो जवान ଅଛନ୍ତି ସେ ଶହୀଦ ହେଇଯାଇଛନ୍ତି, दूसरा जो है ଇଞ୍ଜର୍ଡ ଅଛନ୍ତି। जो ଫର୍ଷ୍ଟ ଟିମ୍ ଯାଇଥିଲା ବାହାରକୁ, ତାଙ୍କ ଅଫିସର ଇନ୍ସପେକ୍ଟର ସାହେବ ଅଛନ୍ତି, ସେ ଏବେ ତାଙ୍କ ଚିକିତ୍ସା ଏଠି ଆପୋଲୋରେ ଚାଲିଛି। ତାଙ୍କ और भी ଭଲ ଚିକିତ୍ସା ପାଇଁ ଅଲରେଡ଼ି ଅଫିସର ମାନେ କୋଅର୍ଡିନେଟ୍ କରିସାରିଛନ୍ତି और बहुत शीघ्र ही ତାଙ୍କ क्या नाम है ଅନ୍ୟ ବେହତର ହସ୍ପିଟାଲକୁ ସେମାନଙ୍କୁ ନିଆଯିବ।
ଦର୍ଶକ ବନ୍ଧୁ, ରିପୋର୍ଟ ଅନୁଯାୟୀ ଜିଲ୍ଲା ପୋଲିସ, ସିଆର୍ପିଏଫ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ବାହିନୀର ଯବାନମାନେ ସରଣ୍ଡାର ଜରାଇକେଲା ଥାନା ଅଧୀନରେ ଥିବା ସମଠା ଅଞ୍ଚଳର ବାବୁଡେରା ଗାଁରେ ମାଓ ବିରୋଧୀ ଅଭିଯାନ ଚଳାଇଥିଲେ। ଏହି ସମୟରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସିଆର୍ପିଏଫ୍ର 60 ବାଟାଲିୟନର ଇନ୍ସପେକ୍ଟର କେ କେ ମିଶ୍ର ଗୁରୁତର ହୋଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଝାଡ଼ଖଣ୍ଡ ସରକାରୀ ହସ୍ପିଟାଲର ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ପୋଲିସ ଅଧୀକ୍ଷକ ଅମିତ ରେଣୁ ଘଟଣାର ସତ୍ୟତାକୁ ନିଶ୍ଚିତ କରି କହିଛନ୍ତି ଯେ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିବା ସମୟରେ ସୁରକ୍ଷା ବାହିନୀ ମାଓ ବିରୋଧୀ ଅଭିଯାନରେ ନିୟୋଜିତ ଥିଲେ, ଯେଉଁଥିପାଇଁ ଏହି ବିସ୍ଫୋରଣରେ ଜଣେ ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ବିସ୍ଫୋରଣରେ ସିଆର୍ପିଏଫ୍ ଅଧିକାରୀ କୌଶଲ କୁମାର ମିଶ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ଆହତ ଯବାନଙ୍କୁ ଚିକିତ୍ସା ପାଇଁ ରାଉରକେଲା ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଛି। ଏହି ସମୟରେ ଅନ୍ୟ ଏକ ସ୍ଥାନରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଖବର ଆସିଥିଲା, ଯେଉଁଥିରେ ନକ୍ସଲମାନେ ଏକ କଲଭର୍ଟକୁ ମଧ୍ୟ ଉଡ଼ାଇ ଦେଇଛନ୍ତି। ଏ ଘଟଣାକୁ ଏପର୍ଯ୍ୟନ୍ତ ସରକାରୀ ଭାବରେ ନିଶ୍ଚିତ କରାଯାଇ ନାହିଁ। ହଁ ଆଜ୍ଞା, ଗତ କିଛି ଦିନ ଧରି ସାରଣ୍ଡା ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ ହଠାତ୍ ଏଭଳି ମାଓ କାର୍ଯ୍ୟକଳାପ ଅଞ୍ଚଳରେ ପୁଣି ଥରେ ଭୟର ବାତାବରଣ ସୃଷ୍ଟି କରିଛି। ସୁରକ୍ଷା ବାହିନୀ ସମଗ୍ର ଅଞ୍ଚଳକୁ ଘେରି ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।